ରକ୍ତଦାନ ମହତ୍ ଦାନ। ବୁନ୍ଦାଏ ରକ୍ତ ଜଣେ ଲୋକର ଜୀବନ ବଞ୍ଚିବାରେ ସହଯୋଗ କରିଥାଏ। ଚନ୍ଦନପୁର ପଞ୍ଚାୟତର ଶହୀଦ ହୋଇଥିବା ସଞ୍ଜୀବ କୁମାର ଜେନା ଓ ଶିଶିର କୁମାର ସାମଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶହୀଦ ଓଡ଼ିଶା ମୋ ପରିବାର ଏବଂ ସଞ୍ଜୀବ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ଚନ୍ଦନପୁର ପଞ୍ଚାୟତ ସରପଞ୍ଚ ଚପଳା ମଲ୍ଲ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଳ ଦାସଙ୍କ ତତ୍ତ୍ୱାବଧାନରେ ଏକ ଭ୍ରାମ୍ୟମାଣ ଶୀତତାପ ନିୟନ୍ତ୍ରିତ ଗାଡ଼ି ମଧ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସ, ସରପଞ୍ଚଙ୍କ ପ୍ରତିନିଧି ମନୋଜ ମଲ୍ଲ, ପ୍ରାକ୍ତନ ସମିତି ସଭ୍ୟ ଅଜୟ ମଲ୍ଲ, ସବୁଜ ସାମଲ, ଅବିନାଶ ଜେନା, ଲକ୍ଷ୍ମଣ ବେହେରା, ସଞ୍ଜୀବ ସାମଲ, ସରୋଜ ସାମଲ ଏବଂ ଉଦିତ ସାମଲ, ରାକେଶ ବେହେରାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ ଉପରେ 46 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ହେଉଥିବା ଏକ ରକ୍ତଦାନ ଶିବିର, ଯେଉଁଠିକି ଶହୀଦ ବୀରପୁତ୍ର ସଞ୍ଜୀବ ଜେନା ଏବଂ ଶିଶିର ସାମଲଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ହେଉଛି। ଯେଉଁ ଶହୀଦ ଦିନେ ରକ୍ତ ପାଇଁ, ଦେଶ ପାଇଁ ରକ୍ତରେ ଜୀବନ ବିତାଇଥିଲେ, ଆଜି ସେହି ରକ୍ତ ପୁଣି ଥରେ ମନେ ପକାଇବାକୁ, ଜୀବିତ କରିବା ପାଇଁ ଆଜିର ଯେଉଁ ଯୁବ ସମାଜ ତାଙ୍କରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର କରାଯାଉଛନ୍ତି।
କାହିଁକି ଚନ୍ଦନପୁର ଶହୀଦ କ୍ଲବ ଆନୁକୂଲ୍ୟରେ ଏଠି ରକ୍ତଦାନ ଶିବିର ହେଉଥିଲା। ବିଧାୟକ ଆକୁ ଉଦ୍ଘାଟନ କରି ଅନ୍ୟ କାର୍ଯ୍ୟ ମଧ୍ୟରେ ପଳାଇଲେ। ରକ୍ତ ସବୁ ମିଳିବ, ଜିନିଷ ମିଳୁଛି, ରକ୍ତ ମିଳୁନାହିଁ। ତେଣୁ ଆମେ ଗୋଟେ ରକ୍ତଦାନ କଲେ ଅନ୍ୟ ଜୀବନ ବଞ୍ଚିପାରିବ। ସେଥିପାଇଁ ମୁଁ ଶହୀଦ କ୍ଲବର ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଶହୀଦମାନଙ୍କ ଯେଉଁ ବୀରପୁତ୍ରମାନେ ଥିଲେ, ତାଙ୍କର ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ ଶହୀଦ ସଞ୍ଜୀବ ହୁଅନ୍ତୁ ବା ଶହୀଦ ଆମର ଶିଶିର ସାମଲ ହୁଅନ୍ତୁ, ବହୁତ ବୀରପୁତ୍ରମାନେ ଆମ ଚନ୍ଦନପୁରରୁ ଯେଉଁ ଶହୀଦ ହେଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ରକ୍ତଦାନ ଶିବିର ହୋଇଛି। ରକ୍ତଦାନ ଶିବିର ବହୁତ ମାନେ ଭଲ କଥା, ଯେଉଁଟା ଗୋଟିଏ ରକ୍ତ ଶହ ଶହ ଜୀବନ ବଞ୍ଚାଇ ପାରିବ। ତେଣୁ ସ୍ୱେଚ୍ଛାକୃତ ଭାବରେ ଯେଉଁ ରକ୍ତଦାନ ଶିବିରରେ ଆସିକି ଯେଉଁ ଯୁବପିଢ଼ି ଆଜି ଆଗେଇ ଆସିଛନ୍ତି, ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଏଠି ଆମ ଚନ୍ଦନପୁରରେ ଶହୀଦ ସଞ୍ଜୀବ କ୍ଲବ ଆନୁକୂଲ୍ୟରେ ବିଗତ ଦିନରେ ଶହୀଦ ହେଇଥିବା ସଞ୍ଜୀବ କୁମାର ଜେନା ଆଉ ଶିଶିର କୁମାର ସାମଲଙ୍କ ସ୍ମୃତିଚାରଣ ଉପଲକ୍ଷେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ରକ୍ତଦାନ ନିହାତି ଗୋଟେ ମହତ ଦାନ। Donate blood, save life. Science କହୁଛି କି ବ୍ଲଡ଼ ପ୍ୟୁରିଫିକେସନ୍ ହେଇଯିବ ଆଉ ନିହାତି ଆମେ କେତେ ଜଣଙ୍କର ଜୀବନ ୟା ପାଇଁ ବଞ୍ଚେଇ ପାରିବା।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।